ଦିନରେ ଚଳଚଞ୍ଚଳ ହୋଇଛି ରଥଖଳା। ଜୋରସୋରରେ ଆଗେଇ ଚାଲିଛି ରଥଖଳାରେ ନିର୍ମାଣ କାର୍ଯ୍ୟ। ସମସ୍ତ କାର୍ଯ୍ୟ ସମାନ୍ତରାଳ ଭାବରେ ଜାରି ରହିଛି। ରଥର ମୂଳଦୁଆ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ତିନୋଟି ଲେଖାଏଁ ନାହାକା ଚକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅପରାହ୍ନ 3ଟାରେ ରଥର ନାହାକ ଅଖ ନିର୍ମାଣ ପାଇଁ ଅନୁକୂଳ ପୂଜା ଶେଷ ହୋଇଛି। ବିଶ୍ୱକର୍ମା ସେବକମାନେ ବିଧିବିଧାନ ସହିତ ଏହି ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ତିନି ନାହାକା ଅଖର ଉଭୟ ମୁଖର ବୋଳା କାର୍ଯ୍ୟ ଜାରି ରହିଛି। ପ୍ରିୟଦର୍ଶନ ମହାନ୍ତି ପୁରୀରୁ ଆମ ସହିତ ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଆଜି 15 ଦିନ, ଆଜି ମଧ୍ୟ ଯାହା କାର୍ଯ୍ୟସୂଚୀ ରହିଛି ବା ଯାହା ମହାପ୍ରଭୁଙ୍କର ନିର୍ଦ୍ଦେଶରେ କାର୍ଯ୍ୟ ଚାଲିଛି, ଆଜି କ'ଣ କ'ଣ କାର୍ଯ୍ୟ ରହିଛି ଯାହା ରଥଖଳାରେ ବର୍ତ୍ତମାନ ଚାଲିଛି?
ନିଶ୍ଚିତ ଦେଖନ୍ତୁ, ଚଳିତ ବର୍ଷ 87 ଦିନରେ ରଥ କାମ ହେବ। ୟା ଭିତରେ 15 ଦିନ ଗଲାଣି ଓ ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଏବଂ ତିଥି ପରମ୍ପରା ବିଧିକୁ ପାଳନ କରାଯାଇକି ଯେମିତି ପ୍ରକ୍ରିୟାକରଣ ହେବା କଥା, ରଥ କାମର ପ୍ରକ୍ରିୟାକରଣ ହେଉଛି। ବିଶେଷ କାମ ଯେଉଁଟା ମୁଖ୍ୟ କାମ ଚକର କାମ ଏବଂ ଆସନ୍ତା 9 ତାରିଖରେ ଭଉଁରୀ, ତା ପୂର୍ବରୁ ଚକ ଅଖ ଡେରା ନୀତିର ଯେଉଁ ରହିଛି, ଚକ ଅଖ ଡେରା ହେବ ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ, ସେଥିପାଇଁ କି ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି। ଆପଣ ମଧ୍ୟ ଦେଖୁଥିବେ, ଗୋଟିଏ ପଟରେ ରୂପକାର ମାନେ ତାଙ୍କର ରୂପ ଖୋଦେଇ ଜାରି ରଖିଛନ୍ତି, ଅନ୍ୟ ପଟରେ ଏପଟେ ମହାରଣା ମାନେ ମଧ୍ୟ ପଇରେ କାମ ମଧ୍ୟ ଜାରି ରଖିଛନ୍ତି ଏବଂ ଚକ ଅଖ ପ୍ରସ୍ତୁତି ଜୋରଦାରରେ ଚାଲିଛି। ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଚାଲିଛି କାମ ଆଜି 15 ଦିନ ହେଲା?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚକ ଗୁଡ଼ିକ କାର୍ଯ୍ୟ ଚାଲିଛି, ଯେଉଁଟାକି ନାହକ ଚକ ଦୁଇଟି ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଲାଣି। ତା ପଛକୁ ପଡ଼ି ନାହକ ଦୁଇଟି ମଧ୍ୟ ପ୍ରାୟ ସରିବା ଉପରେ। ତା ଭିତରେ ଆମର ନାହକ ଅଖଟି ମଧ୍ୟ ଗଲାକାଲିଠୁ ଅନୁକୂଳ ହୋଇ ନାହକ ଅଖ କାର୍ଯ୍ୟ ଚାଲିଛି। ତାପରେ ଆମର ଓରା ଚାରୋଟି ଓରା ସରି ତାର ବିନ୍ଧ ସରିଲାଣି। ସିଂହାସନ ରାୟ, ସିଂହାସନ ପର୍ଚା ସେସବୁ ହଣା କାର୍ଯ୍ୟ ମଧ୍ୟ ଚାଲିଛି। ତୁମ୍ବରେ ଯେଉଁ ବିନ୍ଧ ହେଇକିରି ତୁମ୍ବ ବିନ୍ଧରେ ଯେଉଁ ଅଗର ବିନ୍ଧ ହେଉଥିଲା, ସେ ଅଗର ବିନ୍ଧ ଅଖ ବିନ୍ଧ ଗୁଡ଼ିକ ମଧ୍ୟ ଚାଲିଛି। ତା ଭିତରେ ଗୁଜ ଜଳଯନ୍ତ୍ର କୁଡ଼ୁକା ତାର କାର୍ଯ୍ୟ ମଧ୍ୟ ପ୍ରାୟ ଅନୁରୂପ ସରିବାକୁ ବସିଲାଣି। ୟା ଭିତରେ ଆମର ସିଂହ ବିରାଳ ମୂର୍ତ୍ତି ଗୁଜରେ କାର୍ଯ୍ୟ ଚାଲିଛି। ଏସବୁ ପ୍ରାଥମିକ ପର୍ଯ୍ୟାୟ କାର୍ଯ୍ୟ, ଯେଉଁଟାକି ଚକ ଅଖ ଉପରେ ଯେଉଁ ଦଣ୍ଡା ଫ୍ରେମ୍ଟି ଖଞ୍ଜାଯିବ, ଦଣ୍ଡାର ଖୁଣ୍ଟି ଗୁଡ଼ିକ କାର୍ଯ୍ୟ ବର୍ତ୍ତମାନ ଏଠି ଚାଲିଛି, ଯେଉଁଟା ପ୍ରାୟ ସବୁ ସରିବା ଉପରେ ହେଲାଣି।
ଏ ଯେଉଁ ଆମେ କାମ ଗୁଡ଼ିକ ଦେଖୁଛେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ, ଦେଖନ୍ତୁ ତୁମ୍ବର ନିର୍ମାଣ ଆମେ ଦେଖୁଥିଲେ, ପରେ ପରେ ତା ଦେହରେ ସିଙ୍ଗଡ଼ା ବାଡ଼ିଆ ହେଇ ଅରକୁ ସଂଯୋଗ କରାଗଲା। ଏବେ ଆପଣ ଦେଖୁଥିବେ ପଇ ମଧ୍ୟ ତା ଦେହରେ ସଂଯୋଗକରଣ ହେଇକିରି ତିନୋଟି ଚକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲାଣି। କେବଳ ବାକି ଅଛି ଅଖ ସହିତ ଡେରା ହେବାକୁ। ଓ ନିଶ୍ଚିତ ଭାବରେ ଯେତିକି କାମ ଆଗକୁ ଆଗକୁ ଯିବା କଥା ତାହା ଚାଲିଛି। ଏପଟେ ରୂପକାର ମାନେ ମଧ୍ୟ ଖୋଦେଇ କାମ ଜାରି ରଖିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେ କାମ ଆଗକୁ ଗଲାଣି? ଯେହେତୁ 15 ଦିନରେ ଆଜି କାମ ଚାଲିଛି, ଆପଣମାନେ ମଧ୍ୟ 3-4 ଦିନ ହେବ କାମ କରୁଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ସବୁ କାମ ଚାଲିଛି। ବର୍ତ୍ତମାନ 6 6ଟା ସାଲଗୁଜ ବର୍ତ୍ତମାନ କାମ ପଡ଼ିଛି। ତା ଦେହରେ ଗୋଟେ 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 କାମ କମ୍ପ୍ଲିଟ୍ ହେବାକୁ ବସିଲାଣି। ତାପରେ ସବୁ ରୂପକାର ସେବକ ଲାଗି ପଡ଼ିଛନ୍ତି। ଇଏ ଖୋଦେଇ କାମ କେତେ ସୁନ୍ଦର ହେଇପାରିବ ଆଉ ମହାପ୍ରଭୁଙ୍କ ଆଜ୍ଞାରେ ମହାପ୍ରଭୁ ନିଜେ କେମିତିଆ ତାଙ୍କ କାମ କେମିତିଆ ନିଜେ ତିଆରି କରିବେ, ଆମେ ତାଙ୍କୁ ଡାକିକି ଆଣୁଛୁ। ମହାପ୍ରଭୁ, ତମ କାମ କେମିତି ଭଲରେ ଭଲରେ ହଉ ଆଉ ଆଶୀର୍ବାଦ ଦିଅ। ସମସ୍ତେ ସେବକ ରୂପକାର ମାନେ ଲାଗି ପଡ଼ିଛନ୍ତି, ଖୋଦେଇ ଚାଲିଛି। ସମସ୍ତେ ଅଧା ହଣାହଣି ହେଇଗଲାଣି। ଆଉ ସାଲଗୁଜ ତା ଦେହରେ ଫିନିସିଂ ହେବ, ତା ଦେହରେ ଗହଣା ପଡ଼ିବ, ପେପର ମରା ହେବ, ଅନେକ କାର୍ଯ୍ୟ ଅଛି। ଆମେ ଚାହୁଁଛୁ ଗୋଟେ ମାସ ଯେତେବେଳେ ଅଧିକ ମିଳିଛି, କେମିତି କାମଟା ସୂକ୍ଷ୍ମ ସୂକ୍ଷ୍ମ ହଉ, କିନ୍ତୁ ସୁନ୍ଦର ହଉ, ଆଉ ଟିକେ ଭଲ କି ହଉ। ସବୁ ମହାପ୍ରଭୁଙ୍କ ଆଜ୍ଞା।
ଏପଟରେ ରଥର ବିଭିନ୍ନ ଅଂଶ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟରେ ଗୁଜରେ ଖୋଦେଇ କାର୍ଯ୍ୟ, ଇଏ ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସୂକ୍ଷ୍ମ କାର୍ଯ୍ୟ ଥାଏ। ଆମ ସହିତ ସୁଭଦ୍ରା ରଥର ମୁଖ୍ୟ ମହାରଣା ଅଛନ୍ତି। ଆଜ୍ଞା, କାମ କେମିତି ଚାଲିଛି? ପ୍ରବଳ ଗୁଳୁଗୁଳି ଏବଂ ତା ଭିତରେ ମଧ୍ୟ କାମ ଜାରି ରହିଛି। 15 ଦିନରେ ରଥ ଖଳାର କାମ ପହଞ୍ଚିଲାଣି, କେତେ ବାଟ ଆଗକୁ ଗଲା?
ଆମର ଯେଉଁ ଭଉଁରୀ ପାଇଁକା ଯେଉଁ ଚକ ଡେରା ହେବ, ସେ ଚକର କାର୍ଯ୍ୟ ବହୁତ ଜୋରସୋରରେ ଆଗେଇ ଚାଲି। ଆମେ ଚକ ସାରି ଦେଇଛୁ। ଅଖ ପାଇଁ ପଡ଼ିଥିଲା, ଅଖଟା ବି ଅଧା ତିଆରି ହେଇକି ଅଛି, ସେଟା କମ୍ପ୍ଲିଟ୍ ତିଆରି ହେବ। ଅନ୍ୟାନ୍ୟ କାମ ବି ଚାଲିଛି ତା ଭିତରେ। ରଥ ତ ବିଭିନ୍ନ ପ୍ରକାର କାମ, ବିଭିନ୍ନ ପ୍ରକାର କାମରେ ଯେଉଁ ଯେଉଁ ପାର୍ଟସ୍ ପଡ଼ିଲା ଆମେ ତା ତିଆରି ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆମର ଭୂଇଁ ଖମ୍ବି ତିଆରି ହେଉଛି, ଗୁଜ ତିଆରି ହେଉଛି, ଗୁଜ ଗୁଡ଼ିକ ସରିଯାଇଛି, ଭୂଇଁ ଖମ୍ବି ସରିଯାଇଛି। ବର୍ତ୍ତମାନ ଆମର ଚାଲିଛି ପ୍ରଭା ଅବସର, ସିଂହାସନ ଅବସର ଚାଲିଛି।
ଆଜିର କାମ କ'ଣ ରହିବ ସବୁ?
ଆଜିର କାମ ରହିବ ଅଖ ହଣା ହେବ, ଅଖଣା ହେଲେ ଭଉଁରୀ କାମ ପାଇଁ ପ୍ରସ୍ତୁତି ଆମେ ରେଡ଼ି ରହିବୁ। ଭଉଁରୀ ଚକ ସାରି ଦେଇଛୁ ଆଉ କ'ଣ।
ନିହାତି କାର୍ଯ୍ୟ ଆଗେଇ ଚାଲିଛି।
ଯାକ ନା।
ରଥଖଳାର ସିଧାସଳଖ ଚିତ୍ର ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ରହିଥିଲେ।